ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମଶାସ୍ତ୍ର ଭାଗବତ ପରିସରରୁ ବା ଭାଗବତ ଶ୍ରବଣରୁ ମା ଭାବ ମନ ଭିତରେ ଆଣି ମହାପ୍ରଭୁଙ୍କର କରୁଣା କୃପା ପାଇ ଅପେକ୍ଷା କରିଛନ୍ତି ସିଂହଦ୍ୱାରରୁ ଭକ୍ତଙ୍କ ଅନୁଭୂତିର କଥା। ନିଶ୍ଚିତ ଭାବରେ ଯିଏ ବି ଭାଗବତ ଶୁଣୁ ସେ ଭାଗବତରେ ମଜିଯାଏ, ଭଗବାନଙ୍କର କୃପା ଲାଭ କରେ। ତେଣୁ ଆରମ୍ଭ କରିବା ଏ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ କଥାରେ ତାଙ୍କ ଅନୁଭୂତିରେ ଆମେ ପ୍ରଭୁଙ୍କୁ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜୟ ଜଗନ୍ନାଥ।
ପଛକୁ ଆସ।
ମୋ ନାଁ ବିଳାସିନୀ ରାଉତ, ମୁଁ ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ଆସିଛି।
କ'ଣ ଅନୁଭୂତି ଟିକେ କହିଲେ? ପ୍ରଥମ ଆସିଲେ ଆପଣ, ଭକ୍ତ ଅନେକ ଚାହିଁଛନ୍ତି, ଟିଭିରେ ମଧ୍ୟ ଭକ୍ତ ଅନେକ ଚାହିଁଛନ୍ତି, ସେମିତି ଗୋଟିଏ ଅନୁଭୂତି କହିବେ ଯେ କି ସମସ୍ତଙ୍କ ମନରେ ଭକ୍ତି ରସ ରହିବ।
ଆଜ୍ଞା, 7-8 ବର୍ଷ ତଳର କଥା। ମୋ ପରିବାର ଅଶାନ୍ତି, ଏମିତି ଅଶାନ୍ତି ହେଇଥିଲା ଯାହାକି ମୁଁ ସବୁଦିନ ପାଇଁ ପରିବାରକୁ ହରାଇବାକୁ ବସିଥିଲି। ପ୍ରଭୁ ଦିନେ ସ୍ୱାମୀଙ୍କୁ କହିନି, ଚାଲ ଆମ ଗାଁ ପାଖରେ ଆଗରପଡ଼ା ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଇଠିକି ଚାଲ, ଜଗାକୁ ଟିକେ ପଦ୍ମ ଫୁଲ ଅର୍ପଣ କରିକି ଆସିବା। ଯାଇଥିଲୁ, ସେଠି ଜଗନ୍ନାଥଙ୍କୁ ଜଣେଇଲୁ, କାନ୍ଦିଲୁ ବହୁତ। ମୁଁ ପ୍ରଭୁ, ମୋ ପରିବାରକୁ ମୁଁ ଏତେ ଶୀଘ୍ର ହରାଇବାକୁ ଚାହୁଁନି। ଯାହା ହଉ, କିଛି ଦିନ ପରେ ଧୀରେ ଧୀରେ ସୁଧାର ଆସିଲା। ଆଉ ଏଇ ଅଳ୍ପ ଦିନର କଥା ଶୁଣନ୍ତୁ, ମୁଁ ଆସିବାକୁ 5 ତାରିଖ 20 ତାରିଖ ଭାବିଲି, କହିଲି ସ୍ୱାମୀ।
ପାରିବାରିକ ସମସ୍ୟାର ସମାଧାନ ମହାପ୍ରଭୁଙ୍କ କୃପା ଅଶେଷ ପାଇଲେ।
ଆଜ୍ଞା।
ସେ ପରିବାର ଭିତରେ ଶାନ୍ତି ଆସିବା ସହଜ ନୁହେଁ।
ମହାପ୍ରଭୁ।
ସେଇ ଅଶେଷ କୃପା ମହାପ୍ରଭୁଙ୍କର ଆପଣ ପାଇଛନ୍ତି ବୋଲି ଆଜି ସେଇ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ନ ଛାଡ଼ି ସବୁବେଳେ ମୁଁ ମହାପ୍ରଭୁଙ୍କ ପାଖରେ ରହିବି, ମୋ ପରିବାରକୁ ସେ ଏକତ୍ରିତ କରିଛନ୍ତି, ଏଇ ଯେଉଁ ଭାବଟେ ହିଁ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ପାଖ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ମୁଁ ଦେଖେ। ସକାଳୁ 5ଟା ଯେତେବେଳେ ନିଦ ଭାଙ୍ଗେ, 4ଟା 4:30, ସେତେବେଳେ ଟିଭି ଖୋଲିବି, ଜଗନ୍ନାଥଙ୍କୁ ପ୍ରଣାମ କରିବି, ତାପରେ ବାହାରକୁ ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଜୟ କୁମାର ସାହୁ, ଖାନନଗର, କଟକ।
କଟକ ଖାନନଗର, ଏ ଭୟଙ୍କର ଜାଗା, କ'ଣ ମଶାଣି ଜାଗା? ପିଲାବେଳୁ ରହିଗଲେଣି?
ଆଜ୍ଞା, ଜନ୍ମ ସେଠି ସ୍ଥାନ।
ଆଉ ତାହେଲେ ହଉ। କ'ଣ ଆଜି ପୁରୀକି ଆସିଛନ୍ତି, ଅନୁଭୂତି ଟିକେ ପାଇଲେ, ଜୀବନର ଘଟଣା ଗୋଟିଏ ଘଟିଛି, ତାକୁ ପୁଣି କହିବେ ତାଙ୍କ ଦ୍ୱାରେ, କୁହନ୍ତୁ।
ଆଜ୍ଞା, ମୁଁ 32 ବର୍ଷ ତଳର ମୁଁ ଏ ମନ୍ଦିରକୁ ଆସେ, ଭଉଣୀ ଘର ବଳଗଣ୍ଡିରେ। ମୁଁ ଏଠିକି ଆସିକିରି ସବୁବେଳେ ମନ୍ଦିରରେ ତ ଗହଳି ନଥିଲା, ମନ୍ଦିରରେ ବହୁତ ସମୟ ଧରି ବସେ। ମୁଁ ମନେ ମନେ ଠାକୁରଙ୍କୁ ଚିନ୍ତା କରି କହେ, ମୋତେ ଗୋଟେ ଯଦି ଏଠି ଗୋଟେ ବିବାହ ଦିଅନ୍ତେ ଭଲ ହୁଅନ୍ତା। ତାହା ବି ନିଶ୍ଚୟ ପୂରଣ ହେଲା 94 ମସିହାରେ। ପୁଣି ବି ଭଗବାନଙ୍କୁ ବି ପ୍ରାର୍ଥନା କଲି, ମୋର ଗୋଟେ ପ୍ରଥମ ସନ୍ତାନ ପୁଅ ହେଲେ ଭଲ ହୁଅନ୍ତା। 96ରେ ବି ପୁତ୍ର ବି ଦେଲେ। ମୋର ବଡ଼ ବିଜନେସ୍ରୁ ମୁଁ ଆସି ପର ପାଖରେ ବି ଚାକିରି କରୁଛି, ତା ଦେହରେ ବି କିଛି ଇଏ ନାହିଁ। ପ୍ରଭୁଙ୍କ ଦୟାରୁ ମୋର କିଛି ବଚତ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସୁରୁଖୁରୁରେ ବି ଚାଲିଛି। ଏଇଟା
ସୁନ୍ଦର କଥା ଅନୁଭୂତି କହିଲେ, ଗୋଟେ କଥାରେ ମନ କିଣିବେ
ଆଜ୍ଞା
ଯେ ସୁଖର ଅନୁଭବ ସବୁ କହିଦେଲେ, ପ୍ରଭୁଙ୍କୁ ଯାହା ମାଗିଛନ୍ତି ପ୍ରଭୁ ଦେଲେ, ପୁରୀରେ ବାହା ବି ପୁରୀରେ ସୁଯୋଗ ଦେଲେ, ପୁତ୍ର ସନ୍ତାନ ସୁଯୋଗ ଦେଲେ, କିନ୍ତୁ ଗୋଟେ ବଡ଼ ବ୍ୟବସାୟୀରୁ ହରେଇକି ଆପଣ ମନ ଦୁଃଖ କଲେନି, ପୁଣି ଅନ୍ୟ ପାଖରେ କାମ କରିବା ସେ ସହଜ କଥା ନୁହଁ।
ଦେଲେ। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି କାମ କରୁଛି, ମୋର ବି କିଛି ପଇସା ବଚତ ନାହିଁ। ମୁଁ ବି ତଥାପି ଅସୁବିଧା ନାହିଁ। ଠାକୁର ସବୁ କ୍ଷେତ୍ରରେ ସବୁ ସମସ୍ୟାକୁ ସରଳ ଭାବରେ ନେଇଯାଉଛନ୍ତି।
ଏଇ ଯେଉଁ ନା, ନିଶ୍ଚିତ ନାହିଁ।
ଆଠୁ ଆଉ ବଡ଼ କଥା କ'ଣ ଅଛି ଆଜ୍ଞା?
ମାନେ ଯିଏ ଚାକିରି ନିଜେ କରି ଅନ୍ୟକୁ ଚାକିରି ଦେଉଥିଲା, ସିଏ ଅନ୍ୟ ପାଖରେ ଚାକିରି କରିବା ଭାରି କଷ୍ଟ।
ମୋ ସ୍ତ୍ରୀ ବି ଭାରି କଷ୍ଟ ଆଜ୍ଞା। ମୁଁ ତାକୁ ବି କିଛି ଇଏ କରେ, ମୋ ପରିବାରଟାକୁ ସୁରୁଖୁରୁରେ। କେତେ କେତେ ବଡ଼ ସମସ୍ୟା, ଇଏ ପୁରୀର ଝିଅ ବି ଏଇ ବର୍ତ୍ତମାନ ମୋ ଅଛନ୍ତି
ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡ଼ିବ। ଏସବୁ ପ୍ରଭୁଙ୍କ ଦୟା ନହେଲେ ଭାବନା ଆସିବନି।
ପିଲାମାନେ। ଆଜ୍ଞା, ଆସିବନି ଆଜ୍ଞା।
ଯାହା ହଉ ପ୍ରଭୁ ବଞ୍ଚେଇ ଦେଇଛନ୍ତି ଆପଣଙ୍କୁ, ପ୍ରଭୁ ବଞ୍ଚେଇ ଦେଇଛନ୍ତି ଆପଣଙ୍କ ପରିବାରକୁ, ସେଇଟା ବଡ଼ କଥା।
ହଁ, ଦି ପୁଅଙ୍କୁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସକାଳେ ଉଠିଲେ, ସନ୍ଧ୍ୟାବେଳେ ସେଇ କମ୍ପାନୀରେ ଯେଉଁ ଖପୁରିଆରୁ ଆସିକିରି ବି ମୁଁ ଦେଖେ। ଆଉ ପ୍ରାୟ ହେଉଛି ଅନୁଭୂତି ସରିବା ପର୍ଯ୍ୟନ୍ତ ଏ ଭାଗବତ ପ୍ରସାର ହେରିକା ଯେଉଁ ମଳମାସର ମୁଁ ତାକୁ ଇଏ, ମୋ ମିସେସ୍ ବି ରୋଷେଇ କରନ୍ତି, ଦେଖନ୍ତି ବି।
ହଉ, ଆଉ କ'ଣ ଅଛି? ପ୍ରଭୁଙ୍କ ଛଡ଼ା ତ ସଂସାରରେ ଯିଏ ବୁଝିଲା କିଛି ନାହିଁ, ମାନେ ସେ ପ୍ରଭୁଙ୍କ ପଛରେ ରହିବ, ପ୍ରଭୁ ମଧ୍ୟ ତା ପଛରେ ରହିବେ। ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଟିକେ ନାଁ କୁହନ୍ତୁ।
ସୀତା ନାୟକ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବେଗୁନିଆ ବ୍ଲକ, ଆଉ ବଡ଼ବେରଣା ଗ୍ରାମ।
ମନ ଆଜି ଭାରି ଖୁସି, ଦର୍ଶନ ସହିତ ପ୍ରଭୁଙ୍କର ତୁଳସୀ ବାସ୍ନା, ନଡ଼ିଆ ଆଣିଥିଲେ, ମାନେ ମାନସିକ କରିଥିଲେ?
ଆଜ୍ଞା। ଆଜ୍ଞା। ନାଇଁ, ଏମିତି ଠାକୁରଙ୍କଠି ଏକାଦଶୀ ଆଜି ତ କରିଥିଲି ଆଉ।
ଖୁସି। ହଁ ହଁ, ଏକାଦଶୀ। ହଁ, ହଉ, କ'ଣ ଅନୁଭୂତି କହିଲେ?
ଆଜ୍ଞା, 1996 ମସିହାର କଥା ଯେ ଆମ ଏମିତି ଭାଇ ଭଉଣୀ 5 ଜଣ, ଆମେ 4 ଜଣ ଶୋଇଛୁ। ତ ଗୋଟେ ବିଛଣାରେ ଗୋଟେ ସାପଟେ ଶୋଇକି ରହିଛି। ହେଲେ ମୁଁ ଜାଣିପାରିନି ଯେ ଶୋଇଛି ସେ। ମୁଁ ଶୋଇଲା ବେଳେ କରରେ ଏମିତି ଲାଗିଗଲା, ଆସି କାଲୁଆ କାଲୁଆ ଲାଗୁଛି କ'ଣ, ଏମିତି ଉଠି ପଡ଼ୁଛି। ପୁଣି ପୁଣି ନିଦ ଲାଗିଛି। ଗୋଟେ ସାଢ଼େ 2ଟା ଏମିତି ହବ, ଭିତରେ 2ଟା ଭିତରେ ଏମିତି ହବ ଯେ ମୁଁ ଯେତେବେଳେ କାଲୁଆ କାଲୁଆ କ'ଣ ଲାଗୁଛି ବୋଲି ସେଠୁ ଥରକୁ ଦୁଇଥର ଯେତେବେଳେ ଲାଗିଲା, ମୁଁ ସେଠୁ ଉଠିକି ଦେଖିଲି। ଦେଖିଲା ବସିକି ସିଏ ସାପଟିଏ। ଭଉଣୀଟି ମୋ ପାଖରେ ଶୋଇଛି, ଭାଇ ବି ମୋ ପାଖରେ ଶୋଇଛି, ମା ବି ପାଖରେ ଶୋଇଛନ୍ତି। ସମସ୍ତଙ୍କୁ ସେଠୁ ଡାକିଲି, ଆସ୍ତେ କରିକି ଉଠ, ଗୋଟେ ସାପଟେ। ସେଠୁ ସେ ସାପଟେ ଟର୍ଚ୍ଚ ମାରିକି ଦେଖିଲୁ। ସେଠୁ କ'ଣ କରିବ, ଭାଇଟି ଛୋଟିଆଟି, ଆମେ ତ କେହି ବାଡ଼େଇ ପାରିବୁନି, ଜୀବଜନ୍ତୁ ବାଡ଼େଇବାଟା ଭାରି ଡର। ତେଣୁ କରିକି ଆମ ଜେଜେବାପା ଜଣେ ହେବେ, ତାଙ୍କୁ ସେଠୁ ଡାକିଲୁ। ସିଏ ସେଠୁ ଆସିଲେ। ବିଛଣାରେ ପୁଣି ମଶାରୀ ବି ପଡ଼ିଛି, ତା ଭିତରେ ସେ କେମିତି ପଶିଲା? ତାପରେ କ'ଣ କହନ୍ତି ଯେ ଶଯ୍ୟାରେ ଶୋଇଥିବା ସାପ ଯଦି ଆମେ ମାରିଦିଏ, ସେ ଆଉ ଜୀବନରେ ରହେନି, ବଞ୍ଚେନି ବୋଲି କହନ୍ତି। ଯଦି ଆମେ ମରିଯାଇଥାନ୍ତି କ'ଣ ହେଇଥାନ୍ତା କହୁନାହାନ୍ତି? କିନ୍ତୁ ଏଇ ଭଗବାନଙ୍କର ବି ସବୁ ସମ୍ଭବ ଯେ ମାଲିକ ରଖିବାର ଅଛି, ଯାହାକୁ ରଖିବାର ଅନନ୍ତ କରିପାରେ ବଳବନ୍ତ। ତେଣୁକରି ଭଗବାନ ହିଁ ମୋତେ ରଖିଲେ ହେଲେ ଯାହାଫଳରେ।
ନିଶ୍ଚିତ ଏଥିରେ ଜଣେ ଜୀବନ ନୁହେଁ, ଅନେକ ଜୀବନ, କାରଣ ସାପ ପାଖରେ।
ହଁ ଆଜ୍ଞା, ସାପ ପାଖରେ ମାନେ କର ତଳେ ମୁଣ୍ଡ ପାଖରେ ଶୋଇଥାଏ ହେଲା। ଆଉ ସେଥିପାଇଁ
ମହାପ୍ରଭୁଙ୍କର ଅଶେଷ କୃପା, ଭଗବାନଙ୍କର ଅଶେଷ କୃପା, ଆପଣ ବଞ୍ଚିଛନ୍ତି, ପରିବାର ଭିତରେ ସମସ୍ତେ ସେ ବିପଦ ମୁଖରୁ ବଞ୍ଚିଛନ୍ତି।
ଆଜ୍ଞା। ପୁଣି ସେ କ'ଣ କହିଲେ ସେ?
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଦେଖିବି। ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଦେଖି ସାରିଲେ ଯୋଉ କାମ କରିବି।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଉମାକାନ୍ତ ସାହୁ, ମୁଁ ମାହାଙ୍ଗା କଟକରୁ ଆସିଛି।
ଅନୁଭୂତିରେ ପ୍ରଭୁ ସେ ଦିନକୁ ଭୁଲିବାକୁ ଦିଅନ୍ତିନି, ଆପଣଙ୍କୁ ଦେଇନାହାନ୍ତି, ସେଇଟା ମନେ ରଖିଛନ୍ତି। କ'ଣ ଅନୁଭୂତି ହେଲା?
ଗୋଟେ ଛୋଟ ଅନୁଭୂତି ତ ମୁଁ ସେଇଟା ଆଜି କହୁଛି। ଆମ ବଡ଼ ଭଉଣୀ ମୁଁ ଦିନେ ଯାଇଥିଲୁ ଗୋଟେ ଜ୍ୟୋତିଷ ପାଖକୁ ବାଇକ୍ରେ, ତ ମୋ ଭାଣିଜୀକି ନେଇକି ଯାଇଥିଲୁ। ତ ଭାଣିଜୀର ଟିକେ ତାର ସେ ଟିକେ ଦୁର୍ବଳ ପିଲାଟା, ତ ତା ଗୋଡ଼ରୁ ପାଉଁଜି ପଡ଼ିଯାଇଛି, ସେ ଆଉ କହିନି, କଥା କହିପାରୁନି ଭଲସେ, ତ ସେ ଆଉ କହିନି। ଆମେ ସେଠୁ ଯେତେବେଳେ ଯାଇକି ଫେରିଲା ବେଳକୁ ଆଉ ତା ଗୋଡ଼ରେ ପାଉଁଜି ନଥିଲା। ଆମେ ସେଠୁ ଖୋଜୁଛୁ, ପୁରା 2 କିଲୋମିଟର ପାଖାପାଖି ଖୋଜୁଛୁ, ମାନେ ଆଗ ପଛ ହେଇକି ପୁରା ଖୋଜୁଛୁ, ତା ଭିତରେ ଆଉ ମିଳିଲାନି ପାଉଁଜିଟା। ତାର ମନ ଦୁଃଖରେ ସେଠୁ ଆମେ କହିଲୁ ବୋଧେ ହଜିଗଲା। ଆଉ ସେଠି ଲୋକଙ୍କୁ ବି ପଚାରିଲୁ, ଆଉ ହେଇପାରିଲାନି। ସେଠୁ ଜଷ୍ଟ ଫେରିକି ଆସୁଛୁ, ମନ ଦୁଃଖରେ ଦୁଇ ଭାଇ ଭଉଣୀ ଫେରିକି ଆସୁଛୁ, ମାନେ ଭଉଣୀ ଜଷ୍ଟ ବାଇକ୍ରେ ଏମିତି ବସିବାକୁ ଯାଉଛନ୍ତି, ବାଇକ୍ ଉପରେ କି ପାଉଁଜିଟା ଥୁଆ ହେଇଥିଲା। ତ ଦୁଇ ଭାଇ ଭଉଣୀ ଆମେ ଖୁସି ହେଇଗଲୁ। ମୁଁ ତା ପୂର୍ବରୁ ମୁଁ ଜୟ ଜଗନ୍ନାଥ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ ଆଉ ଭାଣିଜୀର ପାଉଁଜିଟା ମିଳିଯାଉ ଆଉ ନ ହଜୁ, ଭଗବାନ ତାକୁ ଯେମିତି ହେଲେ ମୋତେ ମାନେ ଫେରେଇ ଦିଅନ୍ତୁ। କିନ୍ତୁ ଯାହା ହଉ ଠାକୁର ବି ସେ କଥା ଶୁଣିଥିଲେ, ଆଉ ଯାହା ହଉ ମିଳିଯାଇଥିଲା ପାଉଁଜିଟା। ବହୁତ ଖୁସି ହେଇଥିଲୁ ଭାଇ ଭଉଣୀ ଦୁଇ ଜଣ ଯାକ। ତ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟିଏ ଘଟଣା ଘଟିଲେ ହିଁ ଖୁସି ସହିତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସେ। ଆପଣ ନିଜେ କହିଲେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଭାଣିଜୀର ସେ ପାଉଁଜିଟି ହଜିବା ବଡ଼ କଥା ନୁହେଁ, ମନ ଦୁଃଖ ହେବ, ତେଣୁକରି ପ୍ରଭୁ ତ କୃପା କରିଛନ୍ତି।
ଆଜ୍ଞା
ଏମିତି ଜୀବନର ଘଟଣା ଏମିତି ଆସେ, ଅନୁଭବର ଠାକୁର ସିଏ।
ଆଜ୍ଞା।
ଅନୁଭବ କରିକି ସ୍ୱୀକାର
ଆଉ ଗୋଟେ ସାର୍ ଛୋଟ।
କରିବାଟା ହିଁ ଆମର କର୍ତ୍ତବ୍ୟ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ନାଁ ହେଉଛି କୃଷ୍ଣ ବେହେରା। ସାର୍, କୃଷ୍ଣ ବେହେରା।
ଘର?
ଗଞ୍ଜାମ।
କୁହନ୍ତୁ ଅନୁଭୂତି।
ଅନୁଭୂତି ତ ବହୁତ ଦୁଃଖର କଥା। ତ 3 ବର୍ଷ ତଳେ ଆମ ଝିଅକୁ ବହୁତ ଦେହ ସିରିୟସ୍ ହେଇଯାଇଥିଲା। ତ ତାଙ୍କୁ ମେଡ଼ିକାଲ ନେଲା ପରେ ତାଙ୍କର ପଲ୍ସ ଆସୁନଥିଲା। ତ ସେତେବେଳେ ଭଗବାନଙ୍କ ପ୍ରତି ମୋର ଆଶା, ଭରସା, ବିଶ୍ୱାସ ହେଲା। ତ ଡକ୍ଟର କହିସାରିଲେ ତ ତୁମର ପରିସ୍ଥିତି ବହୁତ କଷ୍ଟକର, ତ ଭଗବାନ ଉପରେ ନିର୍ଭର। ତ ଭଗବାନଙ୍କ ଉପରେ ନିର୍ଭର କରି ସେ ଡାକି ଡାକି ରାତି 12ଟା ବେଳେ ଝିଅର ପଲ୍ସ ଆସିଲା। ଆସିଲା ପରେ ସେଦିନରୁ ମୁଁ ଏକାଦଶୀ କରିବା ପାଇଁ ବାଧ୍ୟ ହେଲି। ଜଣେ ଗୁରୁ ଏକାଦଶୀ କରିବା ପାଇଁ ବୋଲି ମୋତେ ବାଧ୍ୟ କଲେ। ତ ଏକାଦଶୀ କଲା ପରେ ମୋର ପରିବାର ଆଉ ମୁଁ ସବୁ ଆରୋଗ୍ୟ ହେଇକି ଆଜି ଭଗବାନଙ୍କୁ ପ୍ରତ୍ୟେକ ଏକାଦଶୀରେ ଭଗବାନ ରଖେଇ ପାରୁନାହାନ୍ତି। ମୋତେ ଆସିବା ପାଇଁ ଇଚ୍ଛା ହୁଏ ଆଉ ଟାଣି ଆଣୁଛି, ଦର୍ଶନ କରୁଛି, ଭଲସେ ଭଲସେ ଦର୍ଶନ କରିକି ଛାଡ଼ୁଛି।
ନିଜର ଅନୁଭୂତିର ଦିନ ଏକାଦଶୀ ଥିଲା, ଆଜି ବି ସେଇଟା କହୁଛନ୍ତି ଭକ୍ତମାନଙ୍କୁ ଏକାଦଶୀ। ଆଜି କୋଉ ଏକାଦଶୀ?
ଆଜି ପୁରୁଷୋତ୍ତମ ଏକାଦଶୀ। ସେ ଏକାଦଶୀରେ ସମସ୍ତଙ୍କ ମୋର କହିବା ଅନୁସାରେ ସମସ୍ତେ ଏକାଦଶୀ ଧୀରେ ଧୀରେ ବୁଝନ୍ତୁ ଆଉ ଜାଣନ୍ତୁ। ସମସ୍ତେ ଏକାଦଶୀ କରିବା ପାଇଁ ଆଗକୁ ଆସନ୍ତୁ, ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ, କାହିଁକି ମୋ ପରିବାରକୁ ଆଶୀର୍ବାଦ କରିସାରିଲେଣି।
ଆପଣଙ୍କ ପରିବାରକୁ ଭଗବାନ ଆଶୀର୍ବାଦ କରିଛନ୍ତି ଏକାଦଶୀ ବ୍ରତ କରିବା ଦ୍ୱାରା।
ନିଶ୍ଚୟ।
ଯେମିତି ଏକାଦଶୀର ବ୍ରତର ବ୍ୟାକୁଳତା ରହିଛି, କରୁଣା ପାଇଛନ୍ତି, କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି, ସେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ବସିକି ପ୍ରଭୁଙ୍କୁ ଟିକେ ଚାହାନ୍ତି, ସେ ଭାବ ଆସେ।
ହଁ ସାର୍। ହଁ ସାର୍। ହଁ ସାର୍, ପ୍ରତ୍ୟେକ ବେଳେ ଏକାଦଶୀ ଦିନ ସମସ୍ତେ ବସିକି ପ୍ରତ୍ୟେକ ଦିନ ଦେଖୁ, ଫିର୍ ବି ଏକାଦଶୀ ଦିନଟା ବହୁତ ଶୁଭମୟ ଦିନ, ଆଉ ସେଦିନ ଦେଖିବା ପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଲାଗେ ସାର୍।
ହଉ ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କହିବେ?
ଦେବସ୍ମିତା ସାହୁ, କଟକ ଖାନନଗର ବୋହୂ, କିନ୍ତୁ ଶ୍ରୀକ୍ଷେତ୍ରର ଝିଅ।
ଆହା, ଶ୍ରୀକ୍ଷେତ୍ରର ଝିଅ ନ କହିକି ଆଗ ଖାନନଗର ବୋହୂ କଥା ଆଗ ପଳେଇଲେ ସିନା। କିଏ କହେ ମୁଁ ଶ୍ରୀକ୍ଷେତ୍ରର ଝିଅ, ଖାନନଗରର ବୋହୂ, ଆପଣ କଟକ ଆଡ଼ୁ ଆସିଲେ।
30 ବର୍ଷ, 30 ବର୍ଷର ବୋହୂ ହେଇଗଲେଣି ତ ସେଥିପାଇଁ କହିଦେଲି।
ନାଇଁ, ଠିକ ଯୋଉଟା କହିଲେ ଠିକ। ଯେତେ ପର୍ଯ୍ୟନ୍ତ ବାପ ଘରେ ଥିଲେ ଝିଅ, ଯେତେବେଳେ ଅନ୍ୟ ଘରୁ ଗଲେ ବୋହୂ, ବୋହୂର ପରିଚୟରୁ ଆସିବେ ଝିଅ ପାଖକୁ, ସେଇଟା ଠିକ କରିଛନ୍ତି। ଅନୁଭୂତି ଟିକେ କହିଲେ।
ମୁଁ ଅନୁଭୂତି ଗୋଟେ କହିବି। 15 ବର୍ଷ ତଳରେ ମୋର ବହୁତ ପରିସ୍ଥିତି ଖରାପ ଥିଲା। ସେଦିନ ହେଇଥିଲା ସନ୍ଧ୍ୟା ଦର୍ଶନ, ମୁଁ କିନ୍ତୁ ଆସିପାରିଲିନି ସନ୍ଧ୍ୟା ଦର୍ଶନରେ। ଥିଲା ପାଖରେ 150 200 ଟଙ୍କା, ଏଙ୍କ ପାଖରେ ବି ଥିଲା 150 200 ଟଙ୍କା। ଆଉ ଆମର ଗୋଟେ ଗାଡ଼ି ଥିଲା, ସେ ସ୍କୁଟର ଭଳିଆ। ମୁଁ କହିଲି ହଉ ସେଇଥିରେ ଚାଲ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରିବା। କହିଲେ ହଉ ଦର୍ଶନ କରିବା, ପିଲାମାନେ ଶୋଇଥାନ୍ତୁ, ଅଭଡ଼ା ଆଣିଲେ ଖାଇବା। କିନ୍ତୁ ମୁଁ କହିଲି ହେଇଯିବ ତ, 150 ଟଙ୍କାର ଅଭଡ଼ା ହେଇଯିବ। ଆଉ ସେତେବେଳେ 15 ବର୍ଷ ତଳେ ଦେଉଥିଲେ, 3 4 ଜଣ ଆମେ ଖାଇପାରିଥାନ୍ତୁ। ସେଠୁ ପଳେଇଲି, କିନ୍ତୁ ଗଲାବେଳକୁ ବାଟରେ ଗାଡ଼ିଟା ଖରାପ ହେଇଗଲା। ଖରାପ ହେଇଗଲାରୁ ଫୋନ୍ ବି ନାହିଁ। ସେ କହିଲେ ମୁଁ ଫୋନ୍ ଗାଡ଼ିଟା ସଜାଡ଼ିବାକୁ ଯାଉଛି, ତୁ ମନ୍ଦିର ଦୁଆରେ ବସିଥା। ମୁଁ କହିଲି ହଁ ହଉ। ତାଙ୍କର ଗୋଟେ ଛୋଟ ଫୋନ୍ ଥିଲା, ସେ ସେଇ ଫୋନ୍ଟା ନେଇକରି ଗଲେ ହେରି। କିନ୍ତୁ ମୁଁ ଆଉ ଫୋନ୍ କାହାକୁ କରିପାରିଲିନି। ବହୁତ କଷ୍ଟରେ ମାଗିକିରି ଜଣକୁ ଫୋନ୍ କଲି, ସେ ଆସିଲେ, ମୋତେ ଦେଖା କଲେ। ସେ କହିଲେ ଗାଡ଼ି ଯେଉଁ ସଜାଡ଼ିଲି ସବୁ ପଇସା ଖର୍ଚ୍ଚ ହେଇଯାଇଛି, ତୋ ପାଖରେ? ମୁଁ କହିଲି ଜଗନ୍ନାଥଙ୍କ ପାଖରେ ଭୋଗ କରିଦେଲି, ଦୀପ ବସେଇଦେଲି, 30 ଟଙ୍କା ଅଛି। ନା 30 ଟଙ୍କାରେ କ'ଣ ହେବ? ଆଉ ସେ କିନ୍ତୁ ଚାନ୍ଦିନୀ ଚୌକରେ ଯେଉଁ ଅଭଡ଼ା ହେଉଥିଲା ସେଠି ଟିକେଟ୍ରେ ଦିଆହେଉଥିଲା ମହାପ୍ରସାଦ। ସେଇଠୁ କହିଲେ ଗୋଟେ 30 ଟଙ୍କିଆ ମହାପ୍ରସାଦ ନେଇ ଆସିବା ଆଉ ଘରକୁ ନେଇଛି। ଆଉ ମୁଁ କହିଲି ନା, ମୋତେ ଲାଜ ଲାଗିବ, ମୁଁ ଜମା ଯିବିନି। ନା ନାଇଁ ନାଇଁ, ଚାଲ ଚାଲ। ମୁଁ କହିଲି ହଉ ଯିବା। ସେଇଠୁ ସେ କହିଲେ ତା ଟିକେଟ୍ଟା କରୁଛି। ଟିକେଟ୍ଟା କଲେ, ସେଇଠୁ ଅଭଡ଼ା ଆଣିବାକୁ ଯିବାକୁ ବାହାରିଛନ୍ତି, ସେଇ ମାନେ ସେଇ ଆନନ୍ଦ ବଜାରରୁ ଜଣେ ଆସିକିରି କହିଲେ ଆରେ ହେ ଶୁଣ ଶୁଣ ଶୁଣ, ଆଉ ତୁ କ'ଣ ପଳଉଛୁ କାହିଁକି? ନା ନାଇଁ, 30 ଟଙ୍କା ଅଛି ତ ପଳଉଛି। ନା ନାଇଁ ନାଇଁ, ଏ 30 ଟଙ୍କା ଶେଷ ପଳେଇବୁ, ର ର ର ର କହିକିରି ଗୋଟେ ବଡ଼ ମହାପ୍ରସାଦ କୁଡ଼ିଆ, ଡାଲମା, ବେସର, ମହୁର, ମାନେ 8 10 ଜଣ ଖାଇଲା ଭଳିଆ ଗୋଟେ ବ୍ୟାଗରେ ପୂରେଇକି ଦେଇଦେଲେ ଆମକୁ। କହିଲେ ଯେ
ପ୍ରକୃତରେ ଅଭାବ ଥିଲେ କ'ଣ ହବ, କିନ୍ତୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏଇଟା ରହିଛି ବୋଲି ଯାଚିବା ଲୋକ ସିଏ କିଏ ନା ସେ ଭଗବାନ।
ସିଏ ମୋ ଧନ ସିଏ ହେଲା। ସେଇଠୁ ଅଭଡ଼ା ତକ ଦେଲେ। ସେଇଠୁ ମୁଁ କହିଲି ହଉ ତାହେଲେ ପଳେଇ ଆସ। ସେଇଠୁ କହିଲେ ନା ନା, ସେ ମା ଯେଉଁ କହୁଥିଲେ 30 ଟଙ୍କା ଦେଇକିରି ଟିକେଟଟା କରିଛନ୍ତି, ଅଭଡ଼ା ନେବେନି ବୋଲି, ତାଙ୍କୁ କୁହ ସିଏ ଆସିବେ, ସେଇ ଟିକେଟରେ ହିଁ ଅଭଡ଼ାଟା ହିଁ ନେବେ। ସେଠୁ ମୋତେ କାନିକା ଓଳିଟେ ଦେଲେ, ମୁଁ ଧରିକି ଆସିଲି।
ସବୁଠି ଭଗବାନ ଅଛନ୍ତି, ସର୍ବବ୍ୟାପୀ। ଏ ଅନୁଭବ ଆପଣ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ହଉ, ପୁରୀ ଶ୍ରୀମନ୍ଦିର ହଉ, ଅନୁଭବ ଭାବ ଗୋଟିଏ ଜାଗାରେ ରହେ। ତେଣୁ ଯାହା ହଉ, 15 ବର୍ଷ ତଳର କଥା, ଯେଉଁ 150 କଥା ଟଙ୍କା କଥା କହୁଥିଲେ, 15 ବର୍ଷ ତଳେ 15 ଟଙ୍କାରେ ବି ମିଳୁଥିଲା। ଆପଣ ପୁରୀ ଝିଅ ଜାଣିଥିବେ। ହଉ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ଦାସ।
ଘର?
ପୁରୀ ଭାରତୀପୁର।
ପୁରୀ?
ଭାରତୀପୁର।
ପୁରୀରେ ଭାରତୀପୁର ମୁଁ ତ ଏପର୍ଯ୍ୟନ୍ତ କାହିଁ ଜାଣିନି କୋଉଠି ସେଇଟା।
ବାଲିଘାଟ ଭାରତୀପୁର।
ଓ, ବାଲିଘାଟ କହିଲେ ଭାରତୀପୁର ସେଠି। ଆଚ୍ଛା, ହଉ, ମୁଁ କହିଲି ପୁରୀରେ କ'ଣ ଗୋଟେ ଭାରତୀପୁରକୁ। ହଉ, କ'ଣ ହେଲା ଅନୁଭୂତି କୁହନ୍ତୁ।
ସାର୍, 2-3 ବର୍ଷର ତଳର ଘଟଣା, ରଥଯାତ୍ରା ହେଇଥାଏ।
ଠାକୁର ଗୁଣ୍ଡିଚା ମନ୍ଦିର ପାଖେ ରହିଥାନ୍ତି। ଆଉ ମୋର ତା ଆଗରୁ ଗ୍ୟାସ୍ ହିଁ ମୁଣ୍ଡ ବହୁତ ଜୋରରେ ବୁଲାଏ, ବହୁତ ମେଡ଼ିସିନ ଖାଇକିରି ଭଲ ହୁଏନି। ମୁଁ ସବୁବେଳେ ପ୍ରଭୁକୁ ଡାକେ, ପ୍ରଭୁ ଏତେ କଷ୍ଟ ଦେଉଛ, ମୋତେ ମାରିଦିଅ ପଛେ, ଏତେ କଷ୍ଟ ଦିଅନି। ଆଉ ସେ ରଥଯାତ୍ରା ରଥ ଥାଆନ୍ତି, ରଥ ଉପରେ ଠାକୁର ଥାଆନ୍ତି। ମୋ ଭଉଣୀ ଆଉ ବୋହୂକୁ ନେଇ ଆସିଥିଲୁ ରଥ ଦେଖିବା ପାଇଁ। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଇଥିଲା। ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ତା ଭିତରେ ଜଣେ ଭାଇନା ପାଦୁକ ଯାଚିଲେ, ପାଦୁକ ଟିକେ ନିଅ। ତାପରେ ପଇସା ମାଗିଲେ, ପଇସା ଆଉ ତା ଭିତରୁ ବାହାର କରି ହେଲାନି। ମୁଁ କହିଲି ପଇସା ତ ନାହିଁ। ସେ ଆଉ ପାଦୁକ ଦେଲେନି। ତାପରେ ମନ ଦୁଃଖ ହେଲା। ମନ ଦୁଃଖ ହେବା ଟାଇମ୍ରେ ଫେର ପ୍ରଭୁଙ୍କୁ ଡାକିଲୁ, ପାଦୁକ ଟିକେ ମିଳିଲାନି। ତାପରେ ସାର୍ କ'ଣ କହିବି, ମୋ ରୁମ ଟାଙ୍କୁରି ଉଠୁଛି ପୁରା। ଆମେ ଠିଆ ହେଇଛୁ ମନ୍ଦିର ମାନେ ଜଗନ୍ନାଥଙ୍କ ରଥ ଉପରୁ ଏତେ ବଡ଼ ଧଣ୍ଡାମାଳ ଆସିକି ପୁରା ମୋ ମୁଣ୍ଡ ଉପରେ ପଡ଼ିଲା। କିଏ ପକେଇଲା କ'ଣ କଲା ମୁଁ ଜାଣିନି। ସେଇ ଟାଇମ୍ରେ ମୋତେ ଏତେ ଇଏ ଲାଗିଲା ଆଉ କହନି। ତାପରେ ସେ ମାଳ ପାଇଲି। ତାପରେ ସେ ଭାଇନା ମୋତେ ମାଗିଲେ, ମୋର କେଜାଣି ଭୁଲ ରହିଲା କି କ'ଣ, ମୁଁ ତାଙ୍କୁ ଆଉ ଦେଲିନି। ମୁଁ କହିଲି ନାଇଁ, ମୋ ମୁଣ୍ଡ ଉପରେ ପଡ଼ିଛି, ମୁଁ ଦେବିନି। ତାଙ୍କୁ ନେଇକିରି ଗଲି। ସାର୍ କ'ଣ କହିବି, ସେଇଦିନଠୁ ମାନେ ଧୀରେ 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 ମୋର ମେଡ଼ିସିନ ଖିଆ ବନ୍ଦ ହେଲା, ମୋର ଔଷଧ ଖିଆ ବନ୍ଦ ହେଲା, ମୋ ମୁଣ୍ଡ କମିଗଲା। ଠାକୁରଙ୍କ
ପ୍ରକୃତରେ ଭଗବାନଙ୍କର ପ୍ରତ୍ୟକ୍ଷ ଆପଣଙ୍କର କରୁଣା କୃପା ପାଇଲେ।
କରୁଣା ମୁଣ୍ଡ ଉପରେ ପଡ଼ିଲା ଏତେ ବଡ଼ ମାଳ, ମୁଁ ପୁରା ଏକଦମ କାନ୍ଦି ପକେଇଲି ସେଠି ଇଏ ହେଇକିରି। ମୋ ବୋହୂ ମୋ ଭଉଣୀ ଦୁଇ ଜଣ ଯାକ ସେ ମାଳ ଟିକେ ଟିକେ ସମସ୍ତେ ନେଲେ, ଛୁଇଁଲେ। ଏତେ ବଡ଼ ମାଳ କେଉଁଠୁ ଆସିକିରି ପଡ଼ିଲା ମୁଁ ବି ଜାଣି।
ସୁନ୍ଦର ଅନୁଭୂତି ଟିକେ କହିଲେ। ସେ ସୌଭାଗ୍ୟ କାହାର ଅଛି? ସେ ଦିନ ଭୁଲିବେ କ'ଣ, ଭୁଲିବେନି। ହଉ, ମହାପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଅନୁଭୂତି ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ସେଇଠୁ ନେଇଯିବେ। ଆସନ୍ତୁ, ନା ଟିକେ କୁହନ୍ତୁ।
ସୁଆମନି ନାଗ। ସୁଆମନି ନାଗ।
ଅନୁଭୂତି କଥା କ'ଣ ହେଲା?
ଅନୁଭୂତି ହେଲା ଆଜ୍ଞା, 2016ରେ ଆସୁଥିଲୁ ଟ୍ରେନରେ, ଗୋଟେ ଲୋକ ଚଢ଼ିଲା ଆଉ ବେଶୀ ହଇରାଣ କଲା। ମୋର ହଜବେଣ୍ଡ ଟିକେ ସେ ଲୋକକୁ କହିଲା, ଆମକୁ କି ପାଇଁ ଏମିତି କରୁଛୁ ବୋଲି କହିଲାରୁ ସେ ଲୋକ ମଦ ପିଇଥିଲା ଆରୁ କୁଦେଇ କୁଦେଇ ଇଏ କରି ଛୁରୀ ଗୋଟେ ଧରିଥିଲା ଆଉ କୁଦଉଥିଲା। ସିଟ୍ ତଳେ ମୋର ସ୍ୱାମୀକୁ ଲୁକେଇଲୁ। ଲୁକେଇଲାରୁ ତିନି ଜଣ ସେ ଭାଷା କାଟବାର ଶୁଣିକରି ତିନି ଜଣ ବାହାରିଲେ। ତିନି ଜଣ ବାହାରିକି କ'ଣ ପାଇଁ ସେମିତି କରୁଛୁ ବୋଲି କହିଲାରୁ ଛୁରୀ ଦେଖିକରି ତାକୁ ଭୁସୁଥିଲାରୁ ସେ ଲୋକକୁ ହାତ ବାଜିଲା, ଛୁରୀ ହାତରେ ବାଜିଲା। ଛୁରୀ ହାତରେ ବାଜିଲାରୁ ଥେରୁବାଲି ସମାନରେ ତାଙ୍କର ଗାଡ଼ି ଚେନ୍ ଝିକିଲା। ଚେନ୍ ଝିକିଲାରୁ କେ ଚେନ୍ ଝିକିଲା ବୋଲାରୁ ତାକୁ ଦେଖେଇ ଦେଲାରୁ ରାୟଗଡ଼ାର ପୁଲିସ ମାନେ ତାକୁ ନେଇଗଲେ। ସେଥିପାଇଁ ବୋଲି ଆମେ ଭଲରେ ପୁରୀ ପହଞ୍ଚିଲୁ। ସେଥିପାଇଁ ବୋଲି ଆମକୁ ଜଗନ୍ନାଥ ଭଗବାନ ଆମକୁ ସାହାଯ୍ୟ କଲେ।
ମାନେ ଗୋଟେ ବଡ଼ ମହାବିପଦଟିଏ, ଛୁରୀ ହତିଆର ଦେଖିଲେଣି ମାନେ ଏ ଭୟ ଭିତରୁ ପ୍ରଭୁ ବଞ୍ଚେଇଛନ୍ତି। ସେଇ ପ୍ରଭୁଙ୍କ କୃପା ରହୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗଦୀଶ ପଲାରୀ, ଜଗତସିଂହପୁର ଆସିଛି।
ଆଚ୍ଛା, କ'ଣ ହେଲା ଆପଣଙ୍କର? ସେ କଥାରେ ବିଶ୍ୱାସ ବଢ଼ିଯାଇଛି, ପ୍ରଭୁଙ୍କ ପ୍ରତି ଭାବ ବଢ଼ିଯାଇଛି।
ଆର ବର୍ଷ ଠିକ୍ ଜୁନ୍ ମାସ 13 ତାରିଖ ଦିନ ମୋ ବୋଉ ଚାଲି ମାନେ ଘର ଭିତରେ ଯାଉଥିଲା, ପାଣି ଟିକେ ଥିଲା, ପାଦ ଖସିକିରି ଗୋଡ଼ ଭାଙ୍ଗିଗଲା ଜଙ୍ଘ ସିଧାର। ସେଠୁ ତାର ଡାଇବେଟିସ୍ ତ, ତେଣୁ ତାକୁ ସେ କହିଲା ମୁଁ ଅପରେସନ୍ ହେବିନି, ମୋତେ ଅନ୍ୟ କେଉଁଠି ସେକ ଫେକ ଦିଅ। ମୁଁ ସେଠୁ ଆଠଗଡ଼ କୁଲେଇଲ ନେଇ ଭଲ କରିଥିଲି। କିଛି ଦିନ ଗଲା ପରେ ଠିକ୍ ଏଇ ଦେଢ଼ ମାସ ତଳେ ତା ପୁଣି ଆଣ୍ଠୁଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ମୁଁ ସେଇଠୁ କହିଲି ଆଉ ଏତେ ତ ଦେହ ସବୁବେଳେ ତାର ଖରାପ ରହୁଛି, ପ୍ରଭୁ ଆଉ ମୁଁ ବୋଉ କେତେ ଆଉ ନେଇପାରିବିନି ମେଡ଼ିକାଲ, କେଉଁଠି ଏତେ ଘୋଷାଡ଼ି ଘୋଷାଡ଼ି ନେଇ କେମିତି କରିବି, ତାର ତ ଡାଇବେଟିସ୍, ସେ ଉଠି ପାରୁନି ଟୋଟାଲ। ଆପଣ ଯଦି ଗୋଡ଼ଟାକୁ ଭଲ କରିଦେବେ ମୁଁ ଆପଣଙ୍କ ପାଖରେ ଅନୁଭୂତି ଗାଇବି। ସତୁ ସତ ବି ମୁଁ ସେମିତି ଗୋଡ଼ ଫୁଲା ରହିଲା ମାସେ 15 ଦିନ, ଦେଢ଼ ମାସ ପର୍ଯ୍ୟନ୍ତ ଫୁଲା ହେଲା, ବିନ୍ଧିଲା, ଉଠି ଚାଲି ବସି ପାଇଲାନି। ସେମିତି ବାରମ୍ବାର ପ୍ରତିଦିନ ସକାଳେ ସଞ୍ଜେ ସବୁବେଳେ ଡାକୁଥିବି ଠାକୁରଙ୍କୁ, ପ୍ରଭୁ ତାକୁ ଭଲ କରିଦିଅ, ଭଲ କରିଦିଅ, ତମ ଅନୁଭୂତି ଗାଇବି। ସତୁ ସତ ବି ବତା ଆଣିକି ଜାଣି ଶୁଣି ରଖିଲି। ମୁଁ କହିଲି ବତା ରଖିଦେଲେ ବୋଧ ହୁଏ ସେ ଆଉ ଡରିକିରି ଠାକୁର ବୋଧ ଯାହାହେଲେ ସାହାଯ୍ୟ କରିଦେ। ସତୁ ସତ ସେଇଆ ବି ମଧ୍ୟ ହେଲା। ଶେଷରେ ତାର ମନୁ ମନ କିଛି ନ କରି, ଔଷଧ ଫୌଷଧ କିଛି ନ ଖାଇକିରି, କୌଣସି କାର୍ଯ୍ୟ ତେଲ ଫେଲ କିଛି ନ ନେଇକିରି ଗୋଡ଼ ପ୍ରକୃତରେ ଆଣ୍ଠୁଟା ଭଲ ହେଇଗଲା। ଏବେ ଟୋଟାଲ ସୁସ୍ଥ ସେ।
ପ୍ରଭୁଙ୍କର ସେ କୃପା କରୁଣା ରହୁ। ସେମିତି ଘଟଣା ଘଟିଲେ ହିଁ ପ୍ରଭୁଙ୍କ ପ୍ରତି ଆତ୍ମୀୟତା ଭାବ ବିଶ୍ୱାସ ଭଲ ପାଇବା ରହିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା, ଘର ଭୋଗରାଇ, ସେଇଠୁ ଆସିଥିଲି ଆଜ୍ଞା।
ନା?
ମୋ ନାଁ ସଞ୍ଜୟ କୁମାର ବେହେରା।
ଆଚ୍ଛା, ସଞ୍ଜୟ ବାବୁ, ଆପଣଙ୍କର ଘଟଣାଟି ଏମିତି ଘଟିଲା ଯେ ପ୍ରଭୁଙ୍କର କରୁଣା ମିଳିଛି, ସେ ଘଟଣା କ'ଣ?
ଆଜ୍ଞା। ଘଟଣା କ'ଣ ଆଜ୍ଞା, ମୁଁ ଏପ୍ରିଲ ମାସ ଆସିଥିଲି, ମୋ ଝିଅ ମୁଁ ଆସିଥିଲୁ। ମାନେ ମନ୍ଦିର ଏତେ ପ୍ରବଳ ଭିଡ଼ ହେଇଥିଲା, ମାନେ ଦର୍ଶନ ଆମେ ପାଇଲୁନୁ। ବାପ ଝିଅ ମୁଁ ଦର୍ଶନ ନ ପାଇକି ଆମେ ପଳେଇ ଆସିଥିଲୁ। ଗେଟ୍ ପାଖରେ ଠାକୁରଙ୍କୁ ଜଣେଇକି ମାନେ କାନ୍ଦିକି ପଳେଇ ଆସୁଥିଲି। ମୋତେ ହଠାତ୍ ଗୋଟେ ନନା ଦେଖାଗଲେ, କ'ଣ ଛୁଆ ପିଲା ଦର୍ଶନ ପାଇଲେନି? ମୁଁ ନାଇଁ ଆଜ୍ଞା, ଦର୍ଶନ ପାଇଁ। କହିଲା ତୁମେ ଯାଅ ଶୀଘ୍ର, ଗେଟ୍ ସେଠି ବନ୍ଦ ହେଇଯାଇଛି, ତୁମେ ଯାଅ ପୁଣି ଦର୍ଶନ କରିପାରିବ। ଆମେ ଆଜ୍ଞା ଚଞ୍ଚଳ ଗଲୁ, ଗେଟ୍ ବନ୍ଦ ହେଇଯାଇଥିଲା। ଗେଟ୍ ପୁଣି ନନା ଆମକୁ ଗେଟ୍ ଖୋଲିକି ଆମକୁ ଦର୍ଶନ କରେଇଲେ। ଏଇଟା ଆଜ୍ଞା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି କହୁଛି, ମୋ ନିଜର ଗୋଟେ ଡାଇବେଟିସ୍ ହାଇ ଥିଲା। ସେଇ ମାସ ମୁଁ ଠାକୁରଙ୍କୁ ଆସି ଜଣେଇଥିଲି ଯେ ମୋତେ ମେଡ଼ିସିନ ବନ୍ଦ କରି ନିର୍ମାଲ୍ୟ ତୁଳସୀ ଖାଉଛି, ବର୍ତ୍ତମାନ ପୁରା ନର୍ମାଲ୍ ଅଛି।
ହଉ, ଏ ବିଶ୍ୱାସ ହିଁ ବଢ଼ିବା ଦରକାର, ଏ ବିଶ୍ୱାସ ହିଁ ଅତୁଟ ରହିବା ଦରକାର।
ଆଜ୍ଞା।
ଆପଣ ଏସବୁ ବିଶ୍ୱାସ ବଢ଼ିବାରେ, ଭଗବାନଙ୍କ ପ୍ରତି ଭକ୍ତିଭାବ ଶ୍ରଦ୍ଧା ଆସିବାରେ ଜୟ ଜଗନ୍ନାଥ ଟିଭିର କିଛି ଭୂମିକା ରହୁଛି
ଆଜ୍ଞା। ଆଜ୍ଞା ସାର୍, ସବୁବେଳେ ସାର୍ ମୁଁ ଦେଖେ ମୋବାଇଲରେ 24 ଘଣ୍ଟା, 24 ଘଣ୍ଟା ମାନେ ସବୁବେଳେ ଲାଗିଯାଏ। ମୁଁ କାଲି ଏଇ କାଲିକା ଗୋଟେ ଅନୁଭୂତି କହୁଛି। ଏ ଆମେ ଆଜି ଆସିଲୁ, ଆଜି ମନ୍ଦିର ତ ପ୍ରବଳ ଭିଡ଼ ହେଇଥିଲା।
ନିଶ୍ଚିତ ଭାବରେ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ଶିଉଳି ମହାବୀର ହେଇଛୁ ଟିକିନା ସେଠି। ଶିଉଳି ମହାବୀର ଘର ଆଉ ଜିଲ୍ଲା ପୁରୀ ଆଉ ଟିକିନା ସେଠି।
କ'ଣ ହେଲା ଅନୁଭୂତି କୁହନ୍ତୁ।
ତା ନାତୁଣୀର ଦେହ ଖରାପ ହେଲା, ଜ୍ୱର ହେଇଗଲା।
ହଁ,
ତାପରେ ଜ୍ୱର ହେଇକିରି ସାଙ୍ଗେ ସାଙ୍ଗେ କ'ଣ ଏଡ଼ିକି ଏଡ଼ିକି ଦେହ ମୁଣ୍ଡ ଫଳିଗଲା। ତାକୁ ମେଡ଼ିକାଲ ନେଇଗଲୁ, ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ନେବା ପରେ ସେ କହିଲେ ତମେ ଭୁବନେଶ୍ୱର ନେଇଯାଅ, ପିଲା ଆଉ ଘଣ୍ଟେ 2 ଘଣ୍ଟା ପାଇଁକା ତମେ ଆଉ ରଖନି, ଡେରି କରନି। ଭୁବନେଶ୍ୱର ନେଇଗଲୁ। ସେଠି ନେଇକି ଗୋଟେ ଦିନ ଗୋଟେ ରାତି ରଖିଲୁ। ଗୋଟେ ରାତି ରଖିଲୁ। ରଖିଲା ପରେ ମୁଁ ଡାକିଲି ପ୍ରଭୁ ଜଗନ୍ନାଥ, ଦୀପଟେ ବସେଇ ଠାକୁର ଘରେ ମୁଣ୍ଡିଆ ମାରି କାନ୍ଦିଲି। ମୁଁ କହିଲି ପ୍ରଭୁ, ମୋ ନାତୁଣୀ କେମିତି ଭଲ ଆସିବ, ଖବର ଆସିବ, ମୁଁ ଶୁଣିବି ପ୍ରଭୁ, ତୁମ ପାଖରେ ବାନା ଉଡ଼ାଇବି।
ଆରଥରକ ଗୋଟିଏ ଦୀପ ଜାଳିକି କାନ୍ଦିଥିଲେ, କାହା ପାଇଁ ଆସି କହିଥିଲେ?
ପୁଅ ପାଇଁ।
ହଁ, ସେ ଦୀପରେ ଆପଣଙ୍କର ବିଶ୍ୱାସ ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ନାଇଁ ମୁଣ୍ଡିଆ ନାଇଁ ଯା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୁଁ ବୈକୁଣ୍ଠ ପାତ୍ର, ବ୍ରହ୍ମାନଗର ବ୍ରହ୍ମପୁର ଆସିଛି। ମୁଁ ଜୟ
ଆପଣଙ୍କର ଅନୁଭୂତିରେ ସେ ଘଟଣାଟି ଘଟିଛି, ଆଜି କହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଆଉ କାହିଁ ବିଳମ୍ବ କରିବେ?
ୟେସ୍ କରିବି।
ଅନୁଭୂତିଟି କୁହନ୍ତୁ।
ଅନୁଭୂତିଟା ହେଉଛି, ମୋତେ ଯାହା କିଛି ଭାବୁଥିଲି ମୋ ପିଲାମାନଙ୍କର ମାନେ ଭଲ କାର୍ଯ୍ୟରେ ନିଯୋଗ ହେଇଯାଆନ୍ତୁ, ସେମାନେ ନିଯୋଗ ହେଇଗଲେ। ଆଉ ମୁଁ ଆପଣ ଏଇ ଚ୍ୟାନେଲ ତରଫରୁ କିଛିଟା ରିକ୍ୱେଷ୍ଟ କରୁଛି, ଯେଉଁ ଆମର ସବୁ ଫିଙ୍ଗା ଫିଙ୍ଗି କରୁଛନ୍ତି ପୂଜା ବିଧିର ଆଇଟମ୍ ଗୁଡ଼ାକ।
ଆପଣ ଟିକେ ଅନୁଭୂତି କହିସାରନ୍ତୁ, ତାପରେ ଆମକୁ ବତେଇବେ ଆଉ ମାର୍ଗ ବତେଇବେ। ଆମେ ଆପଣଙ୍କ ମାର୍ଗରେ ଯିବୁ, ଆମେ ସ୍ୱୀକାର କରିବୁ।
ହଁ,
ଆଗ ଆପଣଙ୍କଠୁ ଗ୍ରହଣ କରିବୁ ଅନୁଭୂତିଟି, ତାପରେ ଯାହା ବତେଇବେ ଆମେ କରିବୁ।
ଏଣୁ ଯାହା କିଛି ମୋତେ ମିଳିଛି ଅନୁଭୂତି ମିନ୍ସ, ମୁଁ ଏୟାରଫୋର୍ସରେ ଥିଲି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଇନସିଡେଣ୍ଟ ଗୁଡ଼ାକ ହେଇଛି।
ନାଇଁ, ଅନୁଭୂତି କୁହନ୍ତୁ। ସେଇ ଆକ୍ସିଡେଣ୍ଟ ଇନସିଡେଣ୍ଟ ଗୋଟିଏ କୁହନ୍ତୁ, ଗୋଟିଏ ଆକ୍ସିଡେଣ୍ଟ କୁହନ୍ତୁ, ନହେଲେ ଗୋଟିଏ ଇନସିଡେଣ୍ଟ କୁହନ୍ତୁ, ଯାହାହେଲେ ଗୋଟିଏ।
ଗୋଟେ ଆକ୍ସିଡେଣ୍ଟ ଆମର ଯେଉଁ ଇଏ ହେଉଛି, କାଲକାଟା ପାଖରେ ଗୋଟେ ୟୁନିଟ୍ରେ ଗୋଟେ ଜାହାଜ ଆସିକି ଡ୍ୟାସ୍ କଲା ଅନ୍ୟ ଦୁଇଟା ଜାହାଜକୁ। ସେ ଜାହାଜରେ ଅନ୍ୟ ଜାହାଜରେ ଆମେ ରିପେୟାର କରୁଥିଲୁ, ସେଥିରୁ ଜଣେ ପୁରା ପୋଡ଼ିଗଲା ଲୋକଟା। ସେଇଟା ଗୋଟେ ବଡ଼ ଅନୁଭୂତି, ମାନେ ଜଗନ୍ନାଥ
ଆପଣଙ୍କ ଦଳରେ ଆପଣଙ୍କ ସେଇ ଜାହାଜରେ ଜଣେ ପୋଡ଼ିଗଲା,
ଜଣେ ପୋଡ଼ିଗଲା ଆମର ଆଉ ଗୋଟେ ସାଇଡ଼୍ର ଜାହାଜରେ। ଏଣୁ ଏଇଟା ଗୋଟେ ବହୁତ ବିଚିତ୍ର ଆମକୁ।
ଆପଣ ଦେଖିଲେ ସେ ପ୍ରତ୍ୟକ୍ଷ ଦେଖି କାହିଁ ଜଳିଗଲା ସେ?
ସେଇଟା ଏୟାରକ୍ରାଫ୍ଟ ଯେତେବେଳେ ଆସିକି ବଷ୍ଟ କଲା, ତା ଉପରେ ସେ ପେଟ୍ରୋଲ ଗୁଡ଼ା ସବୁ ଚାରିଆଡ଼େ ଖେଳିଗଲା। ଖେଳିଗଲା ପରେ ସେ ଲୋକ ପୁରା ସେଇଠି ବସିଛି, ପୁରା ଜଳିଗଲା କେରଳାର। ତାପରେ ଏମିତି ଗୋଟେ ମାନେ ଜଗନ୍ନାଥଙ୍କର ମହାଦୟାରୁ ଜୀବନଟା ବି ବର୍ତ୍ତମାନ ସୁଖରେ ଚାଲିଛି, ପିଲାମାନଙ୍କୁ ବି ଭଲ ପୋଜିସନରେ ରଖିଛନ୍ତି। ଏଇଟା ହିଁ।
ହଉ, ଆପଣ ଚାକିରି କରିକି ଅବସର ନେଇକି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କ ମାର୍ଗରେ ରହିଛନ୍ତି, ସେଇଟା ହିଁ ପ୍ରଭୁଙ୍କର କୃପା।
ଆଉ ଗୋଟେ ମୁଁ
ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ।
ଆଉ ଗୋଟେ କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆମର ମୁଁ ସୁପ୍ରଭା ଶତପଥୀ, ଆମର ଘର ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁର। ଆଜିର ମୋର ଜଗନ୍ନାଥଙ୍କର ଅପାର କରୁଣା ଆଶୀର୍ବାଦ, LIC agent ଯେ ବର୍ଷ ଜାଗାରେ ମୁଁ 5ଟି ପଲିସି ହେବ ମାର୍ଚ୍ଚ ମାସରେ
ହଉ ହଉ ହଉ, ଠିକ ଅଛି,
ଜଗନ୍ନାଥଙ୍କୁ ଭୋଗ କରିବା ବେଳେ ହଁ,
ବୁଝିଲି। LICର ଶୁଣୁନାହାନ୍ତି, ଆପଣଙ୍କର LIC ମାନେ ଟାର୍ଗେଟ ଗୋଟେ ରହିବ, ଚିନ୍ତା ରହିବ, ସେଇଟା ମହାପ୍ରଭୁଙ୍କର କୃପାରୁ ଆପଣ ସେ ଟାର୍ଗେଟକୁ ଯାଇଛନ୍ତି, ସେଇଟା ହିଁ ମହାପ୍ରଭୁଙ୍କର କୃପା ହେଲା।
ନାଇଁ, ଚିନ୍ତା ରହିବ। ହଁ, ନାଇଁ
ଏବେ ଯିବା, ଏ ଯେଉଁ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣଙ୍କର ନିଜସ୍ୱ ସ୍ୱ ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ। ଇଏ ତ କର୍ମ କଥା କହିଲେ, LIC କରିଛନ୍ତି, ପରିଶ୍ରମ କରିବେ, ଆଉ କର୍ମ ଭିତରେ ବି ଭଗବାନଙ୍କ ଆଶୀର୍ବାଦ ରହିବ, ଟାର୍ଗେଟ ନହେଲେ ହେବନି।
ଟାର୍ଗେଟ
କିନ୍ତୁ ୟା ଭିତରେ ଆପଣ ନିଜର ଅନୁଭୂତି, ଆପଣ କୋଉଠି ଗୁରୁ ଆଶ୍ରିତ ହେଇଛନ୍ତି ନା କ'ଣ?
ଗୁରୁ ଆଶ୍ରିତ ହେଇଛି।
ସେ ଗୁରୁଙ୍କ ଆଶ୍ରିତ ଯେଉଁ ମୋତେ କହୁଥିଲେ, ଭଲ ଭଲ କଥା ଟିକେ କହୁଥିଲେ, ତା ଭିତରକୁ ପ୍ରବେଶ କରନ୍ତୁ, ଗୁରୁଙ୍କ ପାଖକୁ ପ୍ରବେଶ କରନ୍ତୁ। ଗୁରୁଙ୍କ ଆଶ୍ରିତ କହିକି କେମିତି କ'ଣ ହେଲେ ସେ ଭାବ ଭଲ ଲାଗିବ। କ'ଣ କହିଲେ?
ହଁ, ଗୁରୁ ଆଶ୍ରିତ ନାଇଁ, ଯୋଉ ଟାର୍ଗେଟ ତ ହେଲା ସତ କଥା, ମାତ୍ରକ 20ଟା ପଲିସି ନହେଲେ ଜଗନ୍ନାଥ ଦର୍ଶନ ହବନି। ଗୁରୁଙ୍କର କୃପା, କାଳିଆଙ୍କର କୃପାରୁ ଆଜି ମୋର ଜଗନ୍ନାଥର ଟାର୍ଗେଟ ଆଉ ଥରେ ମୋତେ ଆସିବାର ଅଛି। ଗୁରୁ ସେ କୃପା କଲେ।
ହଉ, ନିଅନ୍ତୁ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ଆମର ରାମଚନ୍ଦ୍ର ପଣ୍ଡା, ଆସ୍କା ରଘୁନାଥ ନଗର।
ଆପଣଙ୍କ ନାଁ ଟିକେ କୁହନ୍ତୁ। ଆଚ୍ଛା ରାମଚନ୍ଦ୍ର ବାବୁ, ଆଉ ଟିକେ ଏମିତି ଠିଆ ହେଲେ, ହଁ, ମୋରି ପାଖରେ ଠିଆ ହୁଅନ୍ତୁ। କ'ଣ କରୁଥିଲେ?
ଆଜ୍ଞା, ମୁଁ ଫୁଟପାଥ ବ୍ୟବସାୟ କରୁଛି,
ହଁ,
ରେଡ଼ିମେଡ଼ ବ୍ୟବସାୟ କରୁଛି ଫୁଟପାଥ।
ହଉ, ବ୍ୟବସାୟୀ ଭିତରେ ପ୍ରଭୁଙ୍କୁ ଟିକେ ଚିନ୍ତା କରୁଛି, ସେଇଟା ବଡ଼ କଥା। ମନେ ପଡୁଛି ପ୍ରଭୁ, ପ୍ରଭୁ ମନେ ପଡୁଛନ୍ତି, ସେଇଟା ପ୍ରଭୁଙ୍କର କୃପା। ଆପଣଙ୍କର କ'ଣ, ଆପଣଙ୍କର ଅନୁଭୂତି କ'ଣ ହେଲା?
ମୋର ହେଲା ଜଗନ୍ନାଥ। ଆମର ଅନୁଭୂତି ହେଲା ଆଜ୍ଞା, ମୁଁ ଗୋଟେ ବେପାରକୁ ଯାଉଥିଲି ବୁଢ଼ା, କିନ୍ତୁ ସେଇଠି ମୁଁ ପାସ୍ ହେଲା ବେଳୁ ରୋଡ଼ ଗାଡ଼ି ମଡ଼ ସ୍ପିଡ଼ରେ ପଳେଇକିରି ମଡ଼େଇ ଦେଲା। ମଡ଼େଇ ଦେଲା ପରେ ମୁଁ ରକ୍ଷା କର ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହିଲି, ମୁଁ ରକ୍ଷା ପାଇଗଲି, ରକ୍ଷା ପାଇଗଲି। ହେଲା,
କେତେବେଳ ଘଟଣା ଇଏ, କେତେ ବର୍ଷର?
ଏଇଟା ପ୍ରାୟ 8 7 7-8 ବର୍ଷ ତଳ।
ସେଇଦିନ କ'ଣ ଗୋଟେ ଅସୁବିଧା ବଡ଼ ହେଇଥାନ୍ତା।
ହଁ, ସେଇଦିନ ହଁ ବଡ଼ ହେଇଥାନ୍ତା। ସ୍ତ୍ରୀ ମଧ୍ୟ ତାର ସିନ୍ଦୁର ଲଗେଇଲା ବେଳକୁ ଗାଧେଇକିରି ଆସିଲା, ସ୍ତ୍ରୀ ମଧ୍ୟ ସିନ୍ଦୁର ଲଗେଇଲା ବେଳକୁ ସୁନ୍ଦର ପଡ଼ିଗଲା। ସିଏ ଭାବିଲା କ'ଣ ମୋ ସ୍ୱାମୀ କି ଅସୁବିଧା ହେଲା।
ହଉ, ମହାପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କୁ, ସେଇଟା ବଡ଼ କଥା।
ଆଜି ମଧ୍ୟ ହଁ।
ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। କହିବେ
ମୋ ନାଁ ସରିତା ମିଶ୍ର।
ନା କହିଲେ?
ମୋ ନାଁ ସରିତା ମିଶ୍ର, ମୁଁ ଗଞ୍ଜାମ ବୁଗୁଡ଼ାରୁ ଆସିଛି।
ଆଚ୍ଛା, ଆପଣଙ୍କର ସେଦିନ କ'ଣ ହେଲା ଯୋଉଟାକି ଆପଣଙ୍କ ପାଇଁ ଅନୁଭୂତି, ଆମ ପାଇଁ କି ସେଇଟା ବି ଅନୁଭବ?
ଆଜ୍ଞା, ମୁଁ 2025 ମସିହାର କଥା କହୁଛି। ମୋ ସ୍ୱାମୀ ସେତେବେଳେ ଅପରେସନ୍ ହେଇଥିଲେ, ଲାହିରେ ଗୋଟେ ଗାଣ୍ଡୁ ହେଇକି ରହିଥିଲା ଯେ ସେଇଟା ବଢ଼ି ବଢ଼ି ଯାଉଥିଲା, ସେଇଟାକୁ ନେଇକି ଅପରେସନ୍ ହେଇଥିଲେ। ହେଇକି ମୋର ସେତେବେଳେ ଦାନ୍ତ ବି ପ୍ରୋବ୍ଲେମ୍ ଥିଲା। ମୋତେ ଧରିକି ଅପରେସନ୍ ହେବାର ମାସେ ପରେ ମୋତେ ଧରିକି ଗାଡ଼ିରେ ଯାଉଥିଲେ। ତାଙ୍କର କିନି ଆଖି ପଡ଼ିଗଲା। ଆଖି ପଡ଼ିଗଲା ଯେତେବେଳେ ତାଙ୍କୁ ଗୋଟେ ଥର ମୁଁ କହିଲି କ'ଣ ହେଲା, ଏମିତି ଗାଡ଼ି ଇଆଡ଼େ ନେଉଛନ୍ତି, ଗାଡ଼ିଟା ଏମିତି ଏପଟ ସେପଟ କରୁଛ, ମୋତେ କିଛି କହିଲେନି। ତାପରେ ଦ୍ୱିତୀୟ ଥର ମୁଁ ଯେବେ ଯୁଆଡ଼େ ଯିବି ମୁଁ ଭଗବାନଙ୍କୁ ଡାକି ଡାକି ଏକା ଯାଇଥାଉଛି। ଗାଡ଼ିରେ ବସିଲେ ଯୁଆଡ଼େ ଗଲେ ମଧ୍ୟ ଠାକୁରଙ୍କୁ ଡାକି ଡାକି ଏକା ଯାଇଥାଏ। ହେଲେ ଏମିତି ଯାଉ ଯାଉ ଆଉ ଆହୁରି ଅଳ୍ପ ବାଟ ଯାଇଛନ୍ତି ଏକା ଜୋର ଆଖି ପଡ଼ିଯାଇଛି। ସେତେବେଳେ ସେକି ଗୋଟେ ଘାସ ଇଏରେ ଯାଇକି ପଡ଼ିଗଲେ। ପଡ଼ିଗଲେ ଯେମିତି ତାଙ୍କ ଉପରେ ଗାଡ଼ି ପଡ଼ିଗଲା, ମୁଁ ବି ଘାସରେ, କାହାର କିଛି ହେଇନି ଜଗନ୍ନାଥଙ୍କ କୃପାରୁ। ଏତିକି ମୋର ହେଲା ଅନୁଭୂତି।
ଜଗନ୍ନାଥଙ୍କୁ ଶ୍ରଦ୍ଧା କରନ୍ତି।
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥ ମନ୍ଦିର ଯାଏ। ଆମର ସେଠି ଜଗନ୍ନାଥ ମନ୍ଦିର ସବୁବେଳେ ଯାଏ। ଯାଇକିରି ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା।
ଆମେ ବର୍ତ୍ତମାନ ଆଳତି ଦେଖିବା।
ଆଜ୍ଞା
ଆପଣ ନିଶ୍ଚିତ ଭାବରେ ଅନୁଭବର କଥା କହିଲେ, ଆପଣଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା ଆଜ୍ଞା।
ଗୋଟିଏ ବହି ସେଠୁ ନେଇଯିବେ। ଆସନ୍ତୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଭକ୍ତମାନେ ତାଙ୍କର ଭକ୍ତିର କଥା କୁହନ୍ତି, ଆମେ କେବଳ ଭଗବାନଙ୍କୁ ହିଁ ଚିନ୍ତା କରୁ। ଭଗବାନ ଆମ ଆଖି ଆଗରେ ଆସନ୍ତି, ମାନସ ପଟରେ ଆସନ୍ତି। ତେଣୁ ସନ୍ଧ୍ୟା ଆଳତିର ଦର୍ଶନ ଆମେ କରିବା। ପତିତ ପାବନ ଦେବଙ୍କର ଆସନ୍ତୁ ଭାବର ଭଜନ, କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତି।
ପ୍ରତ୍ୟେକ ମୁହୂର୍ତ୍ତ ଭାବପୂର୍ଣ୍ଣ, ପ୍ରତ୍ୟେକ ମୁହୂର୍ତ୍ତ ପବିତ୍ର। ସନ୍ଧ୍ୟା ଆଳତୀ ଦର୍ଶନ ପରେ ଆମେ ଯେଉଁ ପରିବେଶରୁ ଯାଇଥିଲେ, ଭକ୍ତଙ୍କର ଭକ୍ତିର କଥାରୁ ପୁଣି ଥରେ ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦୁଷ୍ମନ୍ତୀ ସାହୁ, ଅନୁଗୁଳ ଜିଲ୍ଲା ଥର୍ମାଲ ଗ୍ରାମ ଝାଡ଼ିଅମ୍ବା।
ଆଚ୍ଛା, ଆପଣଙ୍କର ଅନୁଭୂତିର କଥା ଟିକେ କହିବେ, ଭକ୍ତମାନେ ଚାହିଁଛନ୍ତି।
ଆଜ୍ଞା, ନିଜର କିଛି ଅନୁଭୂତି କହୁଛି। ମୋର ଆଣ୍ଠୁ ତଳୁ ପାଦ ପର୍ଯ୍ୟନ୍ତ ବହୁତ ଜୋରେ ପେନ୍ ହେଉଥିଲା। ଅନୁଗୁଳ ଦେଖିବା ପାଇଁ ଯାଇଥିଲି। ଅନୁଗୁଳ ମେଡ଼ିସିନ 15 ଦିନ ଖାଇଲି। ଖାଇଲା ପରେ ବି ସେ କିଛି କମିଲା ନାହିଁ। କମିଲା ନାହିଁ। ଦିନେ ଭାଗବତ ସନ୍ଧ୍ୟାବେଳେ ପଢ଼ୁଥିଲି, ଭାଗବତ ବହୁତ ଦୁଃଖ ଲାଗିଲା। କହିଲି ଗୋଡ଼ ଲମ୍ବେଇକିନି ବହି ପଢ଼ିଲି ଭାଗବତ। ମୁଁ କହିଲି ପ୍ରଭୁ, ଆଉ ଗୋଡ଼ ଲମ୍ବେଇକି ପଢ଼ିବା କଥା ନୁହେଁ, ଗୋଡ଼ ଲମ୍ବେଇକି ପଢ଼ୁଛି ଯଦି ମୋତେ କ୍ଷମା କରିଦେବ। ଆଉ ଗୋଡ଼ ତ ସିଧା କି ବସି ଆଣ୍ଠୁ ଚକା ପାରି ବସି ପାରୁନି, କେମିତି ବହି ପଢ଼ିବି ପ୍ରଭୁ ଜଣେଇଲି। ତା ପରଦିନଠୁ ନିର୍ମାଲ୍ୟ ତୁଳସୀ ପାଇଲି। ତା ଦିନେ 2 ଦିନ ପରେ ଆସ୍ତେ ଆସ୍ତେ ଗୋଡ଼ ସମ୍ପୂର୍ଣ୍ଣ ଭଲ। ହେଇଦିନଠୁ ମୋର ବହୁତ ବିଶ୍ୱାସ ଭକ୍ତି ବଢ଼ିଯାଇଛି।
ସେଇ ବିଶ୍ୱାସ ବଢ଼ିବାଟେ ହିଁ ମୂଳ। ଆପଣ ବିଶ୍ୱାସ ବଢ଼େଇଲେ ହିଁ ଭଗବାନଙ୍କ ଅନୁଭବ ପାଇବେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସମୀର କୁମାର ଜେନା, ଭଞ୍ଜନଗରରୁ ଆସିଛି।
ଆପଣଙ୍କର ଅନୁଭୂତିର କଥା ଟିକେ କୁହନ୍ତୁ।
ହଁ, ନିଶ୍ଚିତ। ବହୁ ଘାତ ପ୍ରତିଘାତ ଦେଇ ମୋର ଜୀବନ ଅତିବାହିତ ହେଇଛି। ଏ ଛୋଟ ମୋଟ ଅନୁଭୂତି କଥା କହୁଛି ଯେ ମୋର ଅଣ୍ଟା ଦୀର୍ଘ 2 ବର୍ଷ ହେଲା ପେନ୍ ହେଉଥିଲା। କାହାଠୁ ଗୋଟେ ମେସେଜ ଶୁଣିଲି, ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ। ପ୍ରତିଦିନ ସ୍ମରଣ କଲି ଆଉ ଚିନ୍ତନ କଲି। କଲା ପରେ ମୋର ଅଣ୍ଟା ବ୍ୟଥା ଭଲ ହେଇଯାଇଛି। ପୁଣି ଆଉ ଗୋଟିଏ ଛୋଟିଆ ଅନୁଭୂତିଟିଏ, ମୋର ପୁଅ ପାରଳାଖେମୁଣ୍ଡି ଯାଉଥିଲା, ମୋର ଗାଡ଼ି ଖରାପ ଯୋଗୁଁ ଅନ୍ୟ ଜଣଙ୍କର ଗାଡ଼ିଟା ମାଗିକି ନେଇଥିଲି। ସେ ଗାଡ଼ି ଚେନ୍ କ୍ରାଙ୍କ ଖରାପ ହେଲା, ୱାନ୍ ସାଇଡ଼୍ ହେଇଗଲା, ଗାଡ଼ି ଖରାପ ହେଲା, କିନ୍ତୁ ପୁଅର କିଛି ହେଇନି। ଇଏ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ, କୃପା।
କୃପା। ତାହିଁ ସେଇ କୃପାର ସ୍ୱୀକାର କରିବା, ଭଗବାନଙ୍କୁ ଅନୁଭବ କରିବା ହିଁ ତାଙ୍କର କୃପା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ସାମନ୍ତରା, ଘର ଯାଆଁଳା।
ଘର ଯାଆଁଳା। ଆଚ୍ଛା, ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି କୁହନ୍ତୁ ଆଗ।
କ'ଣ କହିବି, ବହୁତ ଅଛି, ମୋତେ କହିପାରିବା ଶକ୍ତି ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖିକିରି ମୋତେ ବହୁତ
ଗୋଟିଏ ଛୋଟିଆ କରି କୁହନ୍ତୁ।
ମୁଁ ଆସିଥିଲି ଇଏ ଯେଉଁ ମନ୍ଦିର, ମାଉସୀ ମା ମନ୍ଦିର, କାନଫୁଲ ଗୋଟେ ହଜିଗଲା, ବହୁତ କାନ୍ଦିଲି ଏତେବେଳେ। ସେତେବେଳେ ତ ଅନୁଭୂତି ହେରିକା ନଥିଲା। ମୁଁ ଦୁଃଖେ କାନ୍ଦିଲି, କାହିଁକିନା ସୁନା ପଡ଼ିଲେ ହଜା, କିନ୍ତୁ ସୁନା ପାଇଁ ମୋର ଦୁଃଖ ନାହିଁ। ବର୍ଷ କଟିବ ବୋଲି ଠାକୁରଙ୍କୁ ଡାକି ଡାକି ବହୁତ ବ୍ୟସ୍ତରେ, କିନ୍ତୁ ଭଲରେ କଟିଗଲା, କିଛି ଅସୁବିଧା ହେଇନି। ଆଉ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା ଏଠି ପାତରପଡ଼ାଠି। ଫୋନ୍ ଆସିଲା, ଲ୍ୟାଣ୍ଡ ଫୋନ୍ ଥିଲା ସେତେବେଳେ, ମୋବାଇଲ ନଥିଲା। ଇଏ କହିଲେ ଯେମିତି କ'ଣ ହେଲା କ'ଣ, ମୁଁ ଟିକେ କାନ ଶୁଣି ଅନେଇଥିଲି, ଯେମିତି ଛାନିଆ ହେଇ କହିଲେ, ମୁଁ କହିଲି କ'ଣ ହେଲା, ସେ ସବୁ କହିଲେ। ସେ ସ୍କୁଟରରେ ଅନେଇ ଅନେଇ ଗଲାବେଳକୁ ପୁଅ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇକିରି ବସିଛି ବେଞ୍ଚରେ। ଠାକୁର ତାକୁ ଭଲ କରିଦେଲେ, ଆଉ କ'ଣ ଭାଇନା କରିବେ ଆପଣ ଏତେ ରଥ ଖୋଳାଠୁ।
ହଉ, ନ କହିକି ନ କହି ଆପଣ ଦୁଇଟା ଅନୁଭୂତି କହିଲେ, ଆଉ କହିପାରିବେନି କ'ଣ? ସେତିକି ଆପଣ କହିଲେ, ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ସେମିତି ଭଲ ପାଆନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖୁଛି, ଆଉ କିଛି କାମ କରିପାରୁନି ତ ଦେଖୁଛି ସବୁବେଳେ ଆପଣ କେତେ ରଥ ଖଳାରେ ଖରାରେ ପରାରେ ଛିଡ଼ା ହେଇକିରି। ଆଉ ଇଏ ଯୋଉ ଭାଇନା ଆମର,
ଆପଣ ଏଇ ଯୋଉ ଗୋଡ଼ କ'ଣ ହେଲା?
ମୋର ଅଣ୍ଟା ବେଣ୍ଡ ହେଇଯାଇଛି ଭାଇନା, 22 ବର୍ଷ ହେଲାଣି।
ହଉ ହଉ, ମହାପ୍ରଭୁଙ୍କୁ ନେଇ ଚାଲନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସସ୍ମିତା ଜେନା, ବେଲମୁଠା ବ୍ଲକ, ବଡ଼ବରସିଂ।
ଆଚ୍ଛା, କ'ଣ ହେଲା ଅନୁଭୂତିଟି ଆଣିଛନ୍ତି ଏ ବର୍ଷ କହିଲେ?
ଏ ବର୍ଷ ନୁହେଁ, ବହୁତ ପୁରୁଣା ଅନୁଭୂତି। ଛୋଟ ବଡ଼ ବହୁତ ଆକ୍ସିଡେଣ୍ଟରୁ ଭଗବାନ ବଞ୍ଚେଇଛନ୍ତି।
ଗୋଟିଏ କଥା କୁହନ୍ତୁ, ଗୋଟିଏ।
ଆଉ ବହୁତ ଥର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ବଡ଼ ଆକ୍ସିଡେଣ୍ଟ ଗୋଟେ ଏବେ ହେଇଥିଲା 2016ରେ ମେ ମାସ 17 ତାରିଖରେ ଆଜ୍ଞା। ପେଟ ବହୁତ ଜୋରରେ କାଟିଲା। କାଟିଲା ପରେ ବ୍ରହ୍ମପୁର ମେଡ଼ିକାଲକୁ ପୁତୁରା ନେଇକିରି ଗଲା।
ତ ସେଠି ଡକ୍ଟର ଇନ୍ଦିରା ସେ ମ୍ୟାଡ଼ାମ୍ ତାଙ୍କେ ସାଙ୍ଗେ ସାଙ୍ଗେ ପେଟ କାଟୁଥିଲା, ବ୍ଲିଡ଼ିଂ ଜୋର ହେଉଥିଲା, ତ ଚେକଅପ୍ ପାଇଁ ଯାଇଥିଲୁ, ଆଡ଼ମିଟ୍ କରିଦେଲେ ଅପରେସନ୍ ହେବ ବୋଲି। ଆଜି ଯାଇଥିଲୁ ଆଜ୍ଞା, ପରଦିନ ଆଡ଼ମିଟ୍ ଅପରେସନ୍ ହେବ ବୋଲି କହିଲେ, ଆଡ଼ମିଟ୍ କରିଦେଲେ। ତ କିଛି ନେଇନଥିଲୁ, ଖାଲି ଚେକଅପ୍ ପାଇଁ ଯାଇଥିଲୁ। ପାଖରେ ଘର, 70-75 କିଲୋମିଟର ଘର ଆମର। ଆଉ ପୁତୁରା ନେଇକିରି ପଳେଇ ଆସିଲା ମ୍ୟାଡ଼ାମକୁ କହିକିରି। ତ ସକାଳୁ ଆମେ ଆସିବୁ, ଆସିଲେ ଅପରେସନ୍ କରାହେବ। ତ ଆସିବା ବାଟରେ ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଏମିତି ବଡ଼ ଆକ୍ସିଡେଣ୍ଟ ହେଲା ଯେ ଗାଡ଼ି ଚାଲୁଛି, ଗାଡ଼ିରୁ ମୁଁ ପଡ଼ିଗଲି। ତ ଏପଟ ସାଇଡ଼୍ ପଡ଼ିଗଲି, ସାମ୍ନା ପଟ ପଡ଼ିଗଲି। ଯେତେବେଳେ ଆଜ୍ଞା ମୋ ମୁହଁ ଆଉ କିଛି ନଥିଲା, ମୁହଁ ପୁରା ଏମିତି ବିବର୍ଣ୍ଣିଆ ହେଇକି ପୁରା ଛିଡ଼ିକିରି ପୁରା ଇଏ ହେଇଗଲା, ରକ୍ତିଆ ହେଇଗଲା, ହାତ ଗୋଡ଼ ସବୁ ଛିଡ଼ିଗଲା, ଦାନ୍ତ ଭାଙ୍ଗିକିରି ପଳେଇଲା, ଦାନ୍ତ ବସେଇଲି, ଆଉ ସବୁ ଏରା ସବୁ ଷ୍ଟିଚ୍ ପଡ଼ିଲା, ମୁହଁ କେମିତି କିଛି ନଥିଲା। ମେଡ଼ିକାଲରେ 7 ଦିନ ମେଡ଼ିକାଲରେ ରହିଲି। ତ ସେଇଟା ଗୋଟେ ବଡ଼ ଅନୁଭୂତି ଭଗବାନ
ନିଶ୍ଚିତ ସେଇ ବଡ଼ ଅନୁଭୂତି ହିଁ ଆପଣଙ୍କର ବଡ଼ ଅନୁଭବ। ମହାପ୍ରଭୁଙ୍କର ସେମିତି କରୁଣା କୃପା ରହୁ ଆପଣଙ୍କ ପ୍ରତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ ସମୟ, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ଥରେ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ହେବ। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।